ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଭଳି ବ୍ୟାନର୍ ଏଡ଼ିଟିଂ କରିପାରିବେ ଏବଂ ଆପଣ ଆପଣଙ୍କ ଚ୍ୟାନେଲରେ ବ୍ୟାନର୍ କିଭଳି ଲଗାଇ ପାରିବେ। ତ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖାଇବି ଆପଣ କିଭଳି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟାନର୍ ବନେଇ ପାରିବେ ଏବଂ ଆପଣ ଆପଣଙ୍କର ଚ୍ୟାନେଲରେ କିଭଳି ବ୍ୟାନର୍ ସେଟ୍ କରିପାରିବେ। ତ ପ୍ରଥମେ ଜାଣନ୍ତୁ, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର୍ କାହିଁକି ଲଗାଇବେ, ତ ୟାଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ ମିଳିବ? ତ ଆପଣ ଏଇଥିପାଇଁ ଆପଣଙ୍କ ଚ୍ୟାନେଲରେ ବ୍ୟାନର୍ ଲଗାଇବେ। ବ୍ୟାନର୍ ଲଗାଇଲେ ଆପଣଙ୍କୁ ଏ ବେନିଫିଟ୍ ମିଳିବ ନା ଆପଣ ଚ୍ୟାନେଲ୍ ଦେଖିବା ପାଇଁ ପ୍ରଫେସନାଲ୍ ଲାଗିବ। ତ ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଯେ କ୍ଲିକ୍ କରିକି ହୋମ୍ ପେଜ୍କୁ ଆସୁଛି, ତ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ତାକୁ ଦେଖିବାକୁ ଆଟ୍ରାକ୍ସନ୍ ଲାଗିବ। ପ୍ରଥମେ ହେଲା ଏଇଟା। ତ ଆପଣ ଆପଣଙ୍କର ଚ୍ୟାନେଲର ବ୍ୟାନର୍ ପାଇଁକି ଆପଣ ଆପଣଙ୍କ ଚ୍ୟାନେଲରେ ଆପଣଙ୍କର ପରିଚୟ ପାଇବେ। ତ ସେଥିପାଇଁ ଆପଣ ଆପଣଙ୍କ ଚ୍ୟାନେଲ୍ ଯଦି ବ୍ୟାନର୍ ସେଟ୍ କରୁଛନ୍ତି, ଲଗାଉଛନ୍ତି, ଭଲ ବ୍ୟାନର୍ ଏଡ଼ିଟିଂ କରି ଲଗାଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ବହୁତ ପ୍ରଫେସନାଲ୍, ବହୁତ ଆଟ୍ରାକ୍ଟିଭ୍ ଲାଗିବ ପ୍ରଥମେ। ତ ଯେକୌଣସି ଭ୍ୟୁଅର୍ ଆପଣଙ୍କ ଚ୍ୟାନେଲ୍କୁ କ୍ଲିକ୍ କରିକି ହୋମ୍ ପେଜ୍କୁ ଆସୁଛି, ତ ଆପଣଙ୍କ ଚ୍ୟାନେଲ୍କୁ ଦେଖିବା ପାଇଁ ତାକୁ ଭଲ ଲାଗିବ। ତ ସେଇ ବ୍ୟାନର୍ ଆପଣ କିଭଳି ଆପଣଙ୍କ ମୋବାଇଲ ମାଧ୍ୟମରେ ଏଡ଼ିଟିଂ କରିପାରିବେ ଏବଂ ଆପଣଙ୍କ ମୋବାଇଲ ମାଧ୍ୟମରେ ବ୍ୟାନର୍କୁ କିଭଳି ସେଟ୍ କରିପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖିନେବା। ତ ଏଥିପାଇଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ମଝିରୁ କଟ୍ କରିବେ, ନହେଲେ ଆପଣଙ୍କୁ ଭିଡ଼ିଓ ହୁଏତ ବୁଝିବାରେ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ ଭିଡ଼ିଓକୁ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିଲେ ଲାଇକ୍ ଗୋଟେ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏବେ ଆପଣ କ'ଣ କରିବେ ନା ଆପଣ ଆପଣଙ୍କ ମୋବାଇଲରେ ଆପଣଙ୍କ ଗୋଟେ ଆପ୍କୁ ଆବଶ୍ୟକ ପଡ଼ିବ, ତାର ନାଁ ହେଉଛି ପିକ୍ସେଲ୍ ଆପ୍। ଆପଣ ଆକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ତ ତାପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଏଠି କ୍ୟାନସେଲ୍ ଲେଖା ହେଇଛି, ଏଠି କ୍ୟାନସେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏ ନ୍ୟୁ ଟେକ୍ସଟ ଲେଖା ଯାକୁ ହଟେଇବେ ପ୍ରଥମେ। ସେଥିପାଇଁ ଆପଣ କ'ଣ କରିବେ ନା ଏଠି ଆପଣ ଏ ଯେଉଁ ଡିଲେଟ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ କରିଦେବେ, ହଟିଗଲା। ତାପରେ ଦେଖନ୍ତୁ, ଏ ଯେଉଁ ଅଛି ଏଠି ଥ୍ରୀ ଡଟ୍, ତାପରେ କ୍ଲିକ୍ କରିବେ। ତାପରେ ଏଠି ଆସିଯିବ ଇମେଜ୍ ସାଇଜ୍, ତାପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ଏଠି ଗୋଟେ ଏରୋ ଚିହ୍ନ ଅଛି, ସେ ଏରୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିଲା ୟୁଟ୍ୟୁବ୍ ବ୍ୟାନର୍, ତ ତାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ କରିଦେବେ। ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ପ୍ଲସ୍ ଆଇକନ୍ ଆପଣ ଦେଖୁଛନ୍ତି ଏଠି, ତାପରେ କ୍ଲିକ୍ କରି ଆପଣ ଗ୍ୟାଲେରୀକୁ ଯିବେ। ଏଠି ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ଏଠି କ୍ଲିକ୍ କରିବେ। ତାପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଏଠି ଆପଣଙ୍କର ଏଠି ଫ୍ରେମ୍ ସିଲେକ୍ଟ କରିବେ, ଏଠି ଓକେ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଫ୍ରେମ୍କୁ ଆପଣ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ବ୍ୟାନର୍ ସର୍ଚ୍ଚ କଲେ ଆପଣ ଏଠୁ ପାଇଯିବେ, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣ ଏଠି ମଝି ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଏଠି ଲେଖା ହେଇଥିବ ରିଲେଟିଭ୍ ସାଇଜ୍। ଏ ରିଲେଟିଭ୍ ସାଇଜ୍ ଉପରେ କ୍ଲିକ୍ କରି ଆକୁ ଏଠି ଫୁଲ୍ କରିଦେବେ। ତାପରେ ଟିକ୍ କରିଦେବେ, ହେଇଗଲା। ଦେଖନ୍ତୁ, ଆପଣ ବ୍ୟାନର୍ ବନେଇବା ପାଇଁକି ଆପଣ କେବଳ ଏଇ ଘର ଭିତରେ ଆପଣ ବନେଇଲେ ଆପଣଙ୍କ ବ୍ୟାନର୍ ଠିକ୍ସେ ସେଟ୍ ହେବ ଚ୍ୟାନେଲରେ। ଯଦି ଏ ଘର ବାହାରକୁ ଯାଉଛନ୍ତି, ତାହେଲେ ଆପଣ ବ୍ୟାନର୍ ଏପଟ ସେପଟ ହେଇଯିବ। ତ ଆପଣ ଯାହା କରିବେ, ଏଇ ଘର ଭିତରେ ହିଁ ଯାହା କରିବେ ଆପଣ ଏଇଠି। ତ ସେଥିପାଇଁ ଆପଣ କ'ଣ କରିବେ, ଆକୁ ଆପଣ କଲର୍ ଦେବା ପାଇଁକି ଏଠି କ୍ଲିକ୍ କରି ଆପଣ ଏଠି କଲର୍ ଚୁଜ୍ କରିଦିଅନ୍ତୁ। ଏଠି ପ୍ରଥମେ ଟିକ୍ କରିଦେବେ। ଯେକୌଣସି କଲର୍ ଆପଣ ଆପଣଙ୍କ ପସନ୍ଦରେ ଦେଇପାରିବେ। ତାପରେ ଏ ଅପସନ୍ ଉପରେ କ୍ଲିକ୍ କରିବେ, ଲେଟର୍ ଉପରେ। ତାପରେ ଏଠି ଆସିବ ନ୍ୟୁ ଟେକ୍ସଟ, ତାପରେ କ୍ଲିକ୍ କରିବେ। ତାପରେ ଏଠି ଆସିବ ଏଡ଼ିଟ୍, ତାପରେ କ୍ଲିକ୍ କରିବେ। ଏଠି ଆପଣ ଯାହା ନାଁ ଦେବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲର ନାଁ ଏଠି ଟାଇପ୍ କରିବେ। ମୁଁ ମୋ ଚ୍ୟାନେଲର ନାଁ ଏକ୍ଜାମ୍ପଲ୍ ହିସାବରେ ଦେଇଦେଉଛି।
ସାହୁ ଦେଇଦେଲି। ଏଠି ଓକେ କରିଦେବେ। ତାପରେ ଏଠି ଆପଣ ଦେଖନ୍ତୁ, ୟାର ଉପରେ କ୍ଲିକ୍ କରିବେ, ଏଠି ଲେଟର୍କୁ ଡିଜାଇନ୍ କରିଦେବେ। ମୁଁ ୟାର ଉପରେ କ୍ଲିକ୍ କଲି, ଦେଖନ୍ତୁ, ଏଠି ଓକେ କରିଦେବେ, ହେଇଗଲା। ତାପରେ ଆକୁ ଏମିତି ଆଙ୍ଗୁଠିରେ ନେଇ ଆସିବେ, ଏଠି ଏମିତି ଲଗେଇଦେବେ। ତ ଆପଣ ଆକୁ କଲର୍ ଦେବାକୁ ଚାହିଁଲେ ଦେଖନ୍ତୁ, ଏଠି ଆସିବ କଲର୍। ଏ କଲର୍ ଉପରେ କ୍ଲିକ୍ କରି ଆପଣ ଏଠି ରେଡ଼୍, ଗ୍ରୀନ୍, ଯେକୌଣସି କଲର୍ ଆପଣ ଏଠି ଦେଇପାରିବେ। ତ ମୁଁ ଏଠି ହ୍ୱାଇଟ୍ ଚୁଜ୍ କରୁଛି, ହ୍ୱାଇଟ୍ ଦେଇଦେଉଛି। ଆପଣ ଚାହିଁଲେ ଆକୁ ଟିକେ ସାଇଜ୍ ବଢ଼େଇ ପାରିବେ। ଟିକ୍ କରିଦେବେ। ତାପରେ ଆପଣ ଆପଣଙ୍କର ଫଟୋ ଦେଇପାରିବେ। ଆପଣ ଚ୍ୟାନେଲ୍ ଲୋଗୋ ଆପଣ ଯାହା ରଖିଛନ୍ତି, ଆପଣ ଚାହିଁଲେ ଦେଇପାରିବେ। ତ ଏଇଭଳି ଆଣିକି ତାକୁ ଏମିତି ଛୋଟ କରିଦେବେ। ଏଠି ଏମିତି ସେଟ୍ କରିଦେବେ। ତାପରେ ପୁଣି ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ପୁଣି ଏଠି ଆମେ ଲେଖିବା "Follow me here", follow me here, here। ତାକୁ ଏଠି ଓକେ କରି ପୁଣି ଏଠି ଏମିତି ତଳେ ଦେଇଦେବେ। ସେଭଳି ଲେଟରକୁ ଡିଜାଇନ୍ ଏମିତି କରିଦେବେ ଏଠି ଆପଣ ଆପଣଙ୍କ ହିସାବରେ। ଆକୁ ଟିକେ ସାଇଜ୍ ଛୋଟ କରିଦେବେ ଟିକେ। ହେଇଗଲା। ଆପଣ ଯେମିତି ଡିଜାଇନ୍, ଯେତେ ଡିଜାଇନ୍ କରିବାକୁ ଚାହିଁବେ, ଆପଣଙ୍କ ହିସାବରେ ଆପଣ ଡିଜାଇନ୍ ବନେଇପାରିବେ, କିନ୍ତୁ ଏମିତି ଏଇ ଘର ଭିତରେ ଆପଣ ବନେଇବେ। ତାପରେ ପୁଣି ଗୋଟେ ଆମେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ତାପରେ ପୁଣି ଗୋଟେ ଇମେଜ୍ ଏଠି ଚୁଜ୍ କରିବା। ୟାକୁ ବି ଆପଣ ବି ସେ ଗୁଗୁଲ୍ କ୍ରୋମ୍ରୁ ସର୍ଚ୍ଚ କରି ଆପଣ ପାଇପାରିବେ। ଆକୁ ଏମିତି ଛୋଟ କରିଦେବା। ଛୋଟ କରି ଆକୁ ଏମିତି ଏଠି ଏଇଭଳି କରିକି ଆକୁ ଏଠି ସେଟ୍ କରିଦେବା। ହେଇଗଲା, ବାସ୍ ଏତିକି। ଆପଣ ଆଉ ଯଦି ଅଧିକା ଡିଜାଇନ୍ କରିବାକୁ ଚାହିଁବେ, କରିପାରିବେ। ତ ମୁଁ ବେଶୀ କିଛି ଆପଣ ଦେଖାଇ ପାରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଭଳି ଆପଣ କରିକି ବ୍ୟାନର୍ ବନେଇ ପାରିବେ। ଆପଣଙ୍କ ଯେମିତି ଷ୍ଟାଇଲ୍ କରିବାକୁ ଚାହିଁବେ, ସେମିତି ଷ୍ଟାଇଲ୍ କରି ଆପଣ ବ୍ୟାନର୍ ଏଇଭଳି ବନେଇ ପାରିବେ। ତ ଆପଣ ଏଟାକୁ ସେଭ୍ କରିବା ପାଇଁକି ଦେଖନ୍ତୁ, ଲେଖା ହେଇଛି ଏ ଉପରେ ସେଭ୍ର ଅପସନ୍ ଅଛି ଏଠି। ତାପରେ କ୍ଲିକ୍ କରି ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରି ସେଭ୍ ଟୁ ଗ୍ୟାଲେରୀ। ଏଇଟା ଏବେ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ତୁମେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଚ୍ୟାନେଲ୍ ବ୍ୟାନର୍ ଲଗାଇବା ପାଇଁ କ'ଣ କରିବେ ନା, ଗୁଗୁଲ୍ କ୍ରୋମ୍କୁ ଆପଣ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ତାପରେ ଆପଣ ଏଠି ୟୁଟ୍ୟୁବକୁ ଓପନ୍ କରନ୍ତୁ। ଆସିବ ଥ୍ରୀ ଡଟ୍, ତାପରେ କ୍ଲିକ୍ କରିବେ। ତାପରେ ଏଠି ଡେସ୍କଟପ୍ ସାଇଟ୍ ଥିବ ଭଲ କଥା, ନଥିବ ତାହେଲେ ଆପଣ ଏଠି ଡେସ୍କଟପ୍ ସାଇଟ୍ କରିଦେବେ। ଉପରେ କ୍ଲିକ୍ କରିବେ। ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ କ୍ରୋମ୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ମୁଁ ସର୍ଚ୍ଚ କରି ଦେଖିଦେଉଛି। ତାପରେ କ'ଣ କରିବେ? ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଆସି ଦେଖ, ଏଇଠି ଗୋଟେ ଅପସନ୍ ଆସି ଆପଣଙ୍କୁ ଆସିବ। ତ ୟାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଏଠି ଆସିବ ବ୍ରାଣ୍ଡିଂ ଏ ମଝି ଅପସନ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆସିଗଲା ଆପଣଙ୍କର ଏଠି ବ୍ୟାନର୍ ଲଗେଇବା ପାଇଁ ଏଠି ଅପସନ୍ ଆସିଗଲା। ତ ଏଠି ଦେଖନ୍ତୁ, ଆପଣ ଯଦି ବ୍ୟାନର୍ ଆଗରୁ ଲଗେଇଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାର ଉପରେ କ୍ଲିକ୍ କରିବେ। ଯଦି ରିମୁଭ୍ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ତ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି ଏଠି। ତ ମୁଁ ତ ଆଗରୁ ବ୍ୟାନର୍ ମୋର ଲଗେଇ ସାରିଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି। ତ ଏଠି ମୁଁ ଏଠି ଚେଞ୍ଜ ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କ ଏଠି ଗ୍ୟାଲେରୀ ଓପନ୍ ହେଇଯିବ।
ଗ୍ୟାଲେରୀରେ ଆପଣ ଯେଉଁ ବ୍ୟାନର ଏଡ଼ିଟିଂ କରି ରଖିଛନ୍ତି, ତାକୁ ଏଠି ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏଠି ଆସିଗଲା। ଏ ଦେଖନ୍ତୁ, ତଳେ ଯେଉଁ ଆସିଲା, ଏଠି ଡନ୍ ଅପସନ୍ ଅଛି। ଡନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ବ୍ୟାନର ଏଠି ସେଟ୍ ହେଇଯିବ। ତ ଫିଲହାଲ ମୁଁ ତ ଆଗରୁ ବ୍ୟାନର ମୋର ଲଗେଇ ସାରିଛି, ଆପଣ ଏକ୍ଜାମ୍ପଲ୍ ହିସାବରେ ଦେଖେଇଥିଲି। ଏଠି ଆପଣ ଡନ୍ ଉପରେ କ୍ଲିକ୍ କଲେ ଏ ବ୍ୟାନର ବର୍ତ୍ତମାନ ଚ୍ୟାନେଲରେ ସେଟ୍ ହେଇଯିବ। ତ ମୁଁ ଆପଣଙ୍କୁ ମୋର ତ ଏଠି କରିବାର ନାହିଁ, ତ ମୁଁ ଏଠି କ୍ୟାନସେଲ୍ ଉପରେ କ୍ଲିକ୍ କରିଦେଉଛି। ଏଇଭଳି ଆପଣ କରିକି ଆପଣଙ୍କ ଚ୍ୟାନେଲରେ ବ୍ୟାନର ସେଟ୍ କରିପାରିବେ।